ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84କୁ ବୃଦ୍ଧି। ବିପର୍ଯ୍ୟୟ ଘୋଷଣା କଲା ଗୃହ ମନ୍ତ୍ରଣାଳୟ। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା ସହାୟତା। ଆଇସିଏମ୍ଆର୍ କହିଲା, ଭାରତରେ ଦ୍ୱିତୀୟ ଷ୍ଟେଜ୍ ରହିଛି ସଂକ୍ରମଣ, ଆଗାମୀ 30 ଦିନ ଗୁରୁତ୍ୱପୂର୍ଣ୍ଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ଦୁଇ ସନ୍ଦିଗ୍ଧ। ରାଜ୍ୟରେ 141 ଜଣଙ୍କ ଉପରେ ରହିଛି ନଜର। ବିଭିନ୍ନ ଜିଲ୍ଲା ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ। ବନ୍ଦ ହେଲା ନନ୍ଦନକାନନ ଚିଡ଼ିଆଖାନା। ଖାଲି ପଡ଼ିଲା ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲ୍। କୁକୁଡ଼ା ଚାଷକୁ ଘାରିଛି କରୋନା ଭୟ। ଭୂତାଣୁ ବ୍ୟାପିବା ଆଶଙ୍କାରେ ଚିକେନ ଖାଉନାହାନ୍ତି ଲୋକ। ବାଧ୍ୟ ହୋଇ ଖାଲି କଲେ ଫାର୍ମ, ବିଲରେ ବୁଲିଲେ କୁକୁଡ଼ା। ମନ୍ତ୍ରୀ କହିଲେ, ଗୁଜବରେ କରନ୍ତୁନି ବିଶ୍ୱାସ। ମାଂସ ମାଛ ନ ଖାଇଲେ ଦେଖାଦେବ ପୁଷ୍ଟିହୀନତା। ବଜାର ଉପରେ କରୋନା ମାଡ଼। 50% ବ୍ୟବସାୟ କମିଯିବା ଆଶଙ୍କା କଲା ବ୍ୟବସାୟୀ ମହାସଂଘ। ଡିଜେଲ ଓ ପେଟ୍ରୋଲରେ 3 ଟଙ୍କା ବଢ଼ିଲା ଉତ୍ପାଦନ ଶୁଳ୍କ। ବିଏମ୍ସି କହିଲା, ବନ୍ଦ ହେବନି ମଲ୍, ବିବାହ ପାଇଁ ନାହିଁ କଟକଣା, ସତର୍କ ରହିବାକୁ ପରାମର୍ଶ। କରୋନାକୁ ନେଇ ବ୍ୟାପୁଛି ଗୁଜବ। ଅପପ୍ରଚାର ପରେ କେନ୍ଦୁଝର ଶନି ମନ୍ଦିରରେ ଲାଗିଲା ଭିଡ଼। ସେପଟେ ନବରଙ୍ଗପୁରରେ ଅଭାବନୀୟ ଘଟଣା। କରୋନା ଭୟରେ ବୋହୂକୁ ନିର୍ଯାତନା ଅଭିଯୋଗ, ସ୍ୱାମୀ ଓ ଶ୍ୱଶୁର ଗିରଫ। ବିଧାନସଭା ମୁଲତବୀ ନେଇ ପୁଣି ସରକାରକୁ ଘେରିଲା ବିଜେପି। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ରଖିବା ପ୍ରସଙ୍ଗକୁ ଦୋହରାଇଲା ଦଳ। ଜବାବ ରଖିଲା ବିଜେଡି। ସଞ୍ଜୟ ଦାସ ବର୍ମା କହିଲେ, ରାଜନୀତି ନକରି କରୋନା ମୁକାବିଲା ପାଇଁ ସମସ୍ତେ ହୁଅନ୍ତୁ ଏକାଠି। ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇସାରିଥିବା ବେଳେ ଆଜି କରୋନାକୁ ଏକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱର ପଞ୍ଚମ ଦେଶ ଭାବେ କରୋନା ଭୂତାଣୁକୁ ଦୂରେଇ ରଖିବା ପାଇଁ କଠୋର ପଦକ୍ଷେପ ନେଇଛି ଭାରତ। ଏହି ଭୟାବହ ଭୂତାଣୁର ସଂକ୍ରମଣରେ ଭାରତ ଏବେ ଷ୍ଟେଜ୍ 2ରେ ରହିଛି। ସଂକ୍ରମଣକୁ ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପ୍ରାୟ 30 ଦିନ ସମୟ ଲାଗିବ। ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଲେ କରୋନାକୁ ମୁକାବିଲା କରିହେବ ବୋଲି କୁହାଯାଇଛି। ଏହାରି ଭିତରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 84ରେ ପହଞ୍ଚିଛି ଏବଂ 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
କରୋନାକୁ ବିପର୍ଯ୍ୟୟ ଘୋଷଣା କଲା ଭାରତ। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ବା ନୋଭେଲ କରୋନା ଭୂତାଣୁ ସଂକ୍ରମଣକୁ ବିଶ୍ୱ ମହାମାରୀ ଘୋଷଣା କରିଥିବାରୁ କରୋନାକୁ ଏକ ବିଜ୍ଞାପିତ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏନେଇ ଅବଗତ କରିଛନ୍ତି। ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମୁକାବିଲା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କିଛି ଅଘଟଣ ଘଟିଲେ ସେମାନଙ୍କ ପରିବାରକୁ ମଧ୍ୟ ସହାୟତା ଦିଆଯିବ। ସେହିପରି କରୋନା ଆକ୍ରାନ୍ତ ରୋଗୀଙ୍କର ଚିକିତ୍ସା, ନିଦାନ ଓ ଅନ୍ୟାନ୍ୟ ଖର୍ଚ୍ଚ ବିଧି ମୁତାବକ କରାଯିବ।
ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଥିବାରୁ ସତର୍କତା ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱର ପଞ୍ଚମ ଦେଶ ଭାବରେ କରୋନା ଭୂତାଣୁକୁ ଦୂରେଇ ରଖିବା ପାଇଁ କଠୋର ପଦକ୍ଷେପ ନେଇଛି ଭାରତ। ଏହି ଭୟାବହ ଭୂତାଣୁର ସଂକ୍ରମଣରେ ଭାରତ ବର୍ତ୍ତମାନ ଷ୍ଟେଜ୍ 2ରେ ରହିଛି।
ନଜର ପକାଇବା କରୋନା ସଂକ୍ରମଣର ଚାରିଟି ଷ୍ଟେଜ୍ ଉପରେ। ପ୍ରଥମ ଷ୍ଟେଜ୍, ପ୍ରଭାବିତ ଦେଶରୁ ଆସିଥିବା ବା ଗସ୍ତ କରିଥିବା ଲୋକଙ୍କଠାରେ କରୋନା ଭୂତାଣୁ ଦେଖାଦେବା। ଦ୍ୱିତୀୟ ଷ୍ଟେଜ୍, କରୋନା ପ୍ରଭାବିତ ଦେଶରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଂକ୍ରମଣ ହେବା। ତୃତୀୟ ଷ୍ଟେଜ୍, ଗୋଷ୍ଠୀଗତ ଭାବରେ ବା ସାମୂହିକ ଭାବରେ ସଂକ୍ରମଣ ବ୍ୟାପିବା। ଚତୁର୍ଥ ଷ୍ଟେଜ୍, ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଯିବା, ଚୀନ ଓ ଇଟାଲୀ ଭଳି ପରିସ୍ଥିତି ଅନିୟନ୍ତ୍ରିତ ହୋଇଯିବା।
ଭାରତ ଏବେ ସଂକ୍ରମଣର ଦ୍ୱିତୀୟ ଷ୍ଟେଜ୍ରେ ରହିଛି। ଅର୍ଥାତ୍ ଯେତେ ଜଣ ସଂକ୍ରମିତ ହୋଇଛନ୍ତି, ସେମାନେ ପ୍ରଭାବିତ ଦେଶରୁ ଆସିଛନ୍ତି କିମ୍ବା ବାହାର ଦେଶର ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି।
ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣକୁ ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପ୍ରାୟ 30 ଦିନ ସମୟ ଲାଗିବ। ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଲେ କରୋନାକୁ ମୁକାବିଲା କରିହେବ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kanak news.
Corona ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ସୁଦ୍ଧା 141 ଜଣଙ୍କୁ ନଜରରେ ରଖାଯାଇଛି। କିଏ ବିଦେଶରୁ ଫେରୁଛନ୍ତି ସେ ସମ୍ପର୍କରେ ସରପଞ୍ଚମାନେ ଅନୁଧ୍ୟାନ କରି ସ୍ଥାନୀୟ ବିଡିଓମାନଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ରାଜ୍ୟର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସଫାସୁତୁରା ରଖାଯିବା ପାଇଁ କୁହାଯାଇଛି। ଏହାସହ ସମସ୍ତ ଡାକ୍ତରଖାନାକୁ ବିଶୁଦ୍ଧ ଓ ବିଜୁଳି ବ୍ୟବସ୍ଥା ଯୋଗାଇ ଦିଆଯିବା କଥା ମଧ୍ୟ କୁହାଯାଇଛି। ସେହିପରି ସ୍ଥିତିର ମୁକାବିଲା ପାଇଁ ରାଜ୍ୟରେ ଟେକ୍ନିକାଲ ଆଡଭାଇଜର କମିଟି ଗଠନ କରାଯିବ। ଏହି କମିଟିରେ ଏମ୍ସ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରହିବେ। ଏହି ଟିମ୍ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସୁଚିନ୍ତିତ ମତାମତ ଦେବେ।
ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ, ରେଜିଡେଣ୍ଟ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ କିଛି ଅଧିକାରୀ ବୃନ୍ଦକୁ ଦାୟିତ୍ୱ ନ୍ୟସ୍ତ କରାଯାଇଅଛି କି ତାଙ୍କର ଅଞ୍ଚଳରେ ଯଦି କୌଣସି ବ୍ୟକ୍ତି ବିଦେଶ ଯାତ୍ରାରୁ ଫେରିକରି ଆସିଥିବେ ଏବଂ ଇଏ ସେ ତାଙ୍କର ଅଞ୍ଚଳରେ ଯଦି ପହଞ୍ଚିବେ, ସେଇ ବିଷୟରେ, ସେ ବ୍ୟକ୍ତି ବିଶେଷଙ୍କର ବିଷୟରେ ସୂଚନା ତୁରନ୍ତ ରାଜ୍ୟ ସରକାରଙ୍କ ପାଖକୁ ପ୍ରେଷିତ କରିବେ।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା ସହ ଆରମ୍ଭ ହୋଇଛି ବଡ଼ ଧରଣର ସଚେତନତା ଅଭିଯାନ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କରୋନା ୱାର୍ଡ ଖୋଲାଯାଇଛି। ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କରୋନା ଭୟ ଭିତରେ ବଜାରରେ ମାସ୍କ ଓ ସାନିଟାଇଜରର ଅଭାବ ଦେଖାଦେଇଥିବାରୁ ତା ଉପରେ ନଜର ରଖାଯାଇଛି। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସିନେମା ହଲ୍ ଏବଂ ଜିମ୍ ବନ୍ଦ ରହିଛି। ଆସନ୍ତାକାଲିଠୁ ନନ୍ଦନକାନନ ଓ ବଟନିକାଲ ଗାର୍ଡେନକୁ ମଧ୍ୟ ମାର୍ଚ୍ଚ 31 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିବା ପରେ ଏବଂ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ମିଳିବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ସ୍ଥିତିର ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କରୋନା ୱାର୍ଡ ଚାଲିଥିବା ବେଳେ ସନ୍ଦିଗ୍ଧଙ୍କୁ ଅଲଗା ରଖି ଚିକିତ୍ସା କରିବାକୁ ବ୍ୟବସ୍ଥା କରାଯାଇଛି। ଆଉ ଏହାରି ଭିତରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନେ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି।
ଆମେ ସବୁ RTO, PDD, RDA ସବୁ ବ୍ଲକରେ, କମିଶନର SMC ଏରିଆରେ, ଦୋନୋ NAC ଏରିଆରେ, ପୁରା ଜିଲ୍ଲାରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲୁଛି।
ଯେହେତୁ ମେଡ଼ିକାଲ କଲେଜ PRM medical college ହେଇଛି, ସେଥିପାଇଁ ଆମର ଆଇସୋଲେସନ୍, ସେଇ କରୋନା ସଂକ୍ରମିତ ରୋଗୀମାନଙ୍କୁ ରଖିବା ପାଇଁ ଆଇସୋଲେସନ୍ ୱାର୍ଡ଼ 6ଟି ବେଡ଼୍ ପ୍ରସ୍ତୁତ କରାହେଇଛି।
ସୁନ୍ଦରଗଡ଼ ଏବଂ ନୟାଗଡ଼ ଜିଲ୍ଲାରେ ବି ପ୍ରସ୍ତୁତ ରହିଛି ପ୍ରଶାସନ। ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ପାଇଁ ସମସ୍ତ ଆବଶ୍ୟକୀୟ ଉପକରଣ ଉପଲବ୍ଧ ରଖାଯାଇଛି। ସେହିପରି ହସ୍ପିଟାଲର କର୍ମଚାରୀଙ୍କ ସହ ସିଡିଏମ୍ଓ ଆଲୋଚନା କରି ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ରହିଥିଲା ଆଉ ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ। ତ ନିଶ୍ଚିତ ଭାବରେ ପ୍ରଶାସନ ଏଠି ସଜାଗ ରହିଛି ଏବଂ ଆଇସୋଲେସନ୍ ରୁମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି କରୋନାକୁ ମୁକାବିଲା କରିବା ପାଇଁ।
ଆଇସୋଲେସନ୍ କରୋନା ପାଇଁ ରଖିଦେଇଛୁ। ସେଠି ଯେଉଁ ପେସେଣ୍ଟ, ସନ୍ଦିଗ୍ଧ ପେସେଣ୍ଟ ଆସୁଛନ୍ତି, ଆମେ ରଖି ତାକୁ ଆମ୍ବୁଲାନ୍ସରେ PPP ଆମର ଯେଉଁମାନେ ଯାଉଛନ୍ତି ତାଙ୍କୁ ଦେଇକରି ଆମେ ତାକୁ ପଠାଉଛୁ, ଭୁବନେଶ୍ୱର, କଟକ ପଠାଉଛୁ। RCMCରେ ଆମର ସବୁ ପରୀକ୍ଷା ପାଇଁ ସୁବିଧା ଅଛି।
ଏପଟେ ରାଜ୍ୟ ସରକାର ସିନେମା ହଲ୍ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଜୟପୁରରୁ ଆରମ୍ଭ କରି ବ୍ରହ୍ମପୁର, ଭୁବନେଶ୍ୱରରୁ ଆରମ୍ଭ କରି ବାଲେଶ୍ୱର, ସବୁଠି ଏବେ ସିନେମା ହଲ୍ ଖାଁ ଖାଁ।
ଯେଉଁ ସମୟରେ ପୁରା କେଶରୀ ମଲ୍ରେ ଖଚାଖଚ ଭିଡ଼ ରହିବା କଥା, ଶୋ ଚାଲିବା କଥା, ସେଇ କେଶରୀ ମଲ୍, ସେଇ କେଶରୀ ସିନେମା ହଲ୍ ଆଜି ପୁରା ଫାଙ୍କା ରହିଛି ଏବଂ କୌଣସି ଲୋକ ମଧ୍ୟ ଆଜି ଆସିନାହାନ୍ତି।
ଏବେ ଆମେ ଅଛୁ ମୁଭି ଏକ୍ସ ଫିଲ୍ମ ହଲ୍ ନିକଟରେ ଏବଂ ଏଠାରେ ମଧ୍ୟ ଯାହାକି ଫିଲ୍ମ ହଲ୍ ବନ୍ଦ ରହିଛି ଏବଂ ଦେଖୁଛନ୍ତି ସବୁଠି ଖାଁ ଖାଁ ରହିଛି ଏବଂ ଏଇ ସମୟରେ ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସନ୍ତି, କିନ୍ତୁ ଏଇ ଟାଇମ୍ଟି ପୁରା ଖାଁ ଖାଁ ରହିଛି ଏବଂ ପୁରା ସବୁ ବନ୍ଦ ରହିଛି।
ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ସିନେପ୍ଲେକ୍ସ ଥିଏଟରରେ, ଯାହାକି ରାଜ୍ୟର ପ୍ରଥମ ମଲ୍ଟିପ୍ଲେକ୍ସ ଥିଏଟର। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଏଠିକାର ଟିକେଟ୍ କାଉଣ୍ଟର ବନ୍ଦ, ସବୁଆଡ଼େ ପଡ଼ିଛି ତାଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ଦର୍ଶକ ସମସ୍ତଙ୍କ ଭିଡ଼ ଏଠାରେ ଜମିଥାଏ। ଖାଁ ଖାଁ ରହିଛି ପରିବେଶ।
ସେହିପରି ରାଜ୍ୟର ବିଭିନ୍ନ ଜିମ୍ରେ ବି ସମାନ ସ୍ଥିତି। ସଚେତନତା ଓ ସତର୍କତାକୁ ପ୍ରାଧାନ୍ୟ ଦେଇ ଜିମ୍ ଠାରୁ ଦୂରେଇ ରହିଛନ୍ତି ଲୋକେ।
ଆଜି ସକାଳୁ ପ୍ରାୟ ସମସ୍ତ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଛି। ତା ସହିତ ସମସ୍ତ ସୁଇମିଂ ପୁଲ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ସେଠାକୁ ଲୋକ ଯାଉନାହାନ୍ତି। ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ତା ସହିତ ଯେଉଁ ଜିମ୍ ଗୁଡ଼ିକ ଅଛି, ମଲ୍ଟି ଜିମ୍ ଗୁଡ଼ିକ ଅଛି ରାଜଧାନୀରେ, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସିଧାସଳଖ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଯେଉଁ ଜିମ୍ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଖାଲି ରହିଛି।
ଏପଟେ ସରକାରୀ ନିର୍ଦ୍ଦେଶର ତଦାରଖ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗଠନ ହୋଇଛି ତିନୋଟି ଟିମ୍। 2 ଜଣ ଆଡିସନାଲ କମିଶନର ଏବଂ 2 ଜଣ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି। ଏହି ତିନୋଟି ଟିମ୍ ସରକାରଙ୍କ ନିର୍ଦ୍ଦେଶ ପାଳନ ଦିଗରେ କାର୍ଯ୍ୟ କରିବେ।
ସବୁ ଏନଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆଯାଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ।
କରୋନା ଭୟ ଭିତରେ ଏବେ ବଜାରରେ ଦେଖାଦେଇଛି ମାସ୍କର ଅଭାବ। ବିଭିନ୍ନ ଔଷଧ ଦୋକାନରେ ମାସ୍କ ବା ମୁଖା କିଣିବା ପାଇଁ ଲୋକ ଭିଡ଼ ଜମାଉଛନ୍ତି। କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ମନ ଇଚ୍ଛା ଦର ବଢ଼ାଇ ଚାଲିଛନ୍ତି। କେବଳ ମାସ୍କ ନୁହେଁ, ହାତ ଧୋଇବା ପାଇଁ ବ୍ୟବହାର ହେଉଥିବା ସାନିଟାଇଜରର ବି ଅଭାବ ରହିଛି।
ଆଉ because of ମାନେ ଆମର ସୋସିଆଲ ମିଡ଼ିଆ, ମାନେ ଇଭିନ୍ ଓଡ଼ିଶାରେ କରୋନା ଭାଇରସ୍ କିଛି ବାହାରିନି, ମାନେ ସେମିତି ସସ୍ପେକ୍ଟ କେସ୍ କିଛି ବାହାରିନି, ଷ୍ଟିଲ୍ ଲୋକଙ୍କର ଭୟ ବହୁତ ରହୁଛି, ଭୟ ରହୁଛି। ସେଥିପାଇଁ ମାସ୍କ ଆଉ ସାନିଟାଇଜରର ବହୁତ ଡିମାଣ୍ଡ ହେଉଛି। ଆଉ ସେଇ ହିସାବରେ ସପ୍ଲାଇ ବି ନାହିଁ। ମାନେ ଇଭିନ୍ ଆମର ଯେତେ ଷ୍ଟକିଷ୍ଟ ଅଛନ୍ତି, କାହା ପାଖରେ ବି ଗୋଟେ ସଫିସିଏଣ୍ଟ ଷ୍ଟକ୍ ନାହିଁ।
ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛୁ। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ପଞ୍ଚମ ମହଲା ରହିଛି, ସେଠାରେ ଗୋଟେ କରୋନା ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି କରୋନା ଭୂତାଣୁର ସ୍ୱତନ୍ତ୍ର କକ୍ଷ ବୋଲି ଯାହା ଲେଖାଯାଇଛି ଏବଂ ଭିତରର ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ। ଭିତରେ ଯଦି ଦେଖିବେ, ଏଠାରେ ୱାର୍ଡରେ କିନ୍ତୁ ସେପରି ବିଶେଷ କିଛି ବ୍ୟବସ୍ଥା ଦେଖାଯାଉନାହିଁ। କେବଳ ଦୁଇଟି ଖଟ ଏବଂ ଗୋଟିଏ ଟେବୁଲ ଏବଂ ଚୌକି ଏଠାରେ ପଡ଼ି ରହିଛି।
ଏସବୁ ଭିତରେ କରୋନା ମୁକାବିଲା ପାଇଁ ସତର୍କତା ଦୃଷ୍ଟିରୁ ନନ୍ଦନକାନନ ଚିଡ଼ିଆଖାନାକୁ ବନ୍ଦ କରି ଦିଆଯାଇଛି। ପ୍ରତିଦିନ ହଜାର ହଜାର ଲୋକ ଆସୁଥିବାରୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, Kanak news.
ଅଣ୍ଡା, ଚିକେନ ଏବଂ ମାଛ ଖାଇଲେ କରୋନା ଭୂତାଣୁ ସଂକ୍ରମଣ ହେବ ନାହିଁ, ତେଣୁ ଗୁଜବରୁ ଦୂରେଇ ରୁହନ୍ତୁ। କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଲୋକଙ୍କୁ ଅଧିକ ସଚେତନ ରହିବାକୁ ପରାମର୍ଶ ଦିଆଯିବା ସହ କରୋନା ଭୟରେ ଅଣ୍ଡା, ଚିକେନ ଓ ମାଛ ନ ଖାଇଲେ ଶରୀରରେ ପ୍ରୋଟିନ୍ ଅଭାବ ଦେଖାଦେବ ବୋଲି କୁହାଯାଇଛି। ସୁସ୍ଥ ରହିବା ପାଇଁ ସ୍ୱଚ୍ଛତା ଓ ସଚେତନତା ଜରୁରୀ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ବ୍ୟାପକ ସଚେତନତା ଭିତରେ ମଧ୍ୟ ଲୋକଙ୍କ ମଧ୍ୟରେ ସଂକ୍ରମଣ ସନ୍ଦେହ ଦେଖାଦେଇଛି। ଚିକେନ ବେପାର ଠପ୍ ହୋଇଯାଇଥିବା ବେଳେ ସଂକ୍ରମଣକୁ ନେଇ ଗୁଜବ ବଢ଼ିବାରେ ଲାଗିଛି।
ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କିଏ ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ।
ଖାଁ ଖାଁ ମାଂସ ଦୋକାନ ସକାଳୁ ସଞ୍ଜ ହୋଇଯାଉଛି, ହେଲେ ଗ୍ରାହକ ଆସୁନାହାନ୍ତି। କରୋନା ଭୂତାଣୁ ଯେତିକି ବ୍ୟାପୁଛି ସେତିକି ଭୟ ବଢ଼ାଉଛି ଚିକେନ। କୁକୁଡ଼ା ମାଂସ ଖାଇଲେ କରୋନା ଭୂତାଣୁ ବ୍ୟାପିବାର ଗୁଜବରେ ମାନ୍ଦା ହୋଇଯାଇଛି ବେପାର। 200 ଟଙ୍କାରେ ବିକ୍ରି ହେଉଥିବା କୁକୁଡ଼ା ଏବେ ମାଗଣାରେ ଦେଲେ ମଧ୍ୟ କେହି ନେଉନାହାନ୍ତି।
ଆଜ୍ଞା, ଆଗେ 100ରୁ 120, 80 ଏ ପ୍ରକାର ବିକ୍ରି ହେଉଥିଲା, କିନ୍ତୁ ଏଖେନ୍ 10 ଟଙ୍କା 20 ଟଙ୍କାରେ ବି ଆଜ୍ଞା ଆଉ କୁକୁଡ଼ା ଆଉ ନେଇକେ କେହି ନାଇଁ ହେବା।
ଭୂତାଣୁ ଭୟରେ ବିକ୍ରି ବନ୍ଦ, ପୋତିଦେଲେ ଜିଅନ୍ତା କୁକୁଡ଼ା। କରୋନା ଭୟରେ କୁକୁଡ଼ା ଚିଆଁଙ୍କୁ ପୋତି ଦେଉଛି ଚାଷୀ। ଭୂତାଣୁ ସଂକ୍ରମଣର ଭୟରେ ଲୋକେ ଚିକେନ ଖାଇବା ବନ୍ଦ କରିଦେଇଛନ୍ତି, ଯାହାର ପ୍ରଭାବ ପଡ଼ିଛି କୁକୁଡ଼ା ଫାର୍ମ ଉପରେ। ବିକ୍ରି ହେଉନଥିବା କୁକୁଡ଼ାଙ୍କୁ ଦାନା ଦେବା ସମ୍ଭବ ନ ହେବାରୁ ଜିଅନ୍ତା ମାଟିରେ ପୋତି ଦେଉଛନ୍ତି ଫାର୍ମ ମାଲିକ। ଅନେକ ସ୍ଥାନରେ କୁକୁଡ଼ାଗୁଡ଼ିକୁ ଖୋଲା ଛାଡ଼ି ଦିଆଯାଉଛି।
ଆମେ ବର୍ତ୍ତମାନ ଏଇ ସମୟରେ ହାତ ବାନ୍ଧିକି ବସିଛୁ। ବର୍ତ୍ତମାନ ହାରାହାରି 8-10 ଦିନ ହେବ, ଆମର କିଛି ରୋଜଗାର ପଦ୍ଧତି କିଛି ବର୍ତ୍ତମାନ ନାହିଁ।
ବଢୁଛି କରୋନା ଗୁଜବ। ଶନି ମନ୍ଦିରରେ ଜମିଲା ଭିଡ଼। କେନ୍ଦୁଝର ଶନି ମନ୍ଦିର ସାମ୍ନାରେ ଲାଗିଛି ମହିଳାଙ୍କ ଭିଡ଼।
ପିଲାଛୁଆଙ୍କୁ ଧରି ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। କାରଣ ଜିଲ୍ଲାରେ ଗୁଜବ ବ୍ୟାପିଛି, ଗୋଟିଏ ପୁଅ ଥିବା ଦମ୍ପତି ଯଦି ଦୁଇଟି ପୁଅ ଥିବା 7ଟି ପରିବାରରୁ 5 ଟଙ୍କା ଲେଖାଏଁ ନେଇ ଶନି ମନ୍ଦିରରେ ପୂଜା କରେ, ତେବେ କରୋନା ସଂକ୍ରମଣ ହେବ ନାହିଁ। ଏଭଳି ଏକ ଅପପ୍ରଚାର ବ୍ୟାପିବା ପରେ ମହିଳାମାନେ ନିଜ ନିଜ ପିଲାଙ୍କୁ ଧରି ମନ୍ଦିରରେ ଭିଡ଼ ଜମାଇଛନ୍ତି।
ପୁଅ ଉପାସ ପାଇଁ ଆସିଛୁ। 5 ଟଙ୍କା ଲେଖା ଦୁଇଟିଆ ପୁଅ ମାନେ 5 ଟଙ୍କା ଲେଖା ସବୁ ଦେଲେ। ତାପରେ ଆମେ ପୁଅ ଉପାସ କରି କରୋନା ଭାଇରସକୁ ହଟେଇବା ପାଇଁ ଆଉ।
ଶନି ମନ୍ଦିର ଆସିଛୁ ହେଲା, ସମସ୍ତେ କହିଲେ ଯେ ଯାହାର ଦୁଇଟା ଦୁଇଟା ଲେଖା ପୁଅ, ତାଙ୍କଠୁ ସାତ ଘରରୁ ପଇସା ଉଠେଇକିନା ଆସିକିରି ଗୋଟେ ପୁଅ ଯାର ମନ୍ଦିରରେ ପୂଜା କରିବ। କଲେ କରୋନା ଭାଇରସ ହବ ନାହିଁ, କଟିଯିବ ଆଉ।
କରୋନାର ମୁକାବିଲା ଓ ଏନେଇ ସଚେତନତା ସୃଷ୍ଟି ପାଇଁ ସଜାଗ ହୋଇଉଠିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ ବିପର୍ଯ୍ୟୟ ଘୋଷଣା ପରେ ଆଜି ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଇଁ ଏକ ଟିମ୍ ଗଠନ କରିଛନ୍ତି। ଏହି ଆଇଇସି ଟିମ୍ର ନେତୃତ୍ୱ ନେବେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି। କୋଭିଡ-19 ନେଇ ସଚେତନତା ବୃଦ୍ଧି ସହ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେବ ଏହି ଟିମ୍। ଏହାସହ କରୋନା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ ସୁବ୍ରତ ବାଗଚିଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ସମ୍ପର୍କିତ ପ୍ରେସମିଟ୍ ତାଙ୍କରି ତତ୍ତ୍ୱାବଧାନରେ କରାଯିବ। ସେପଟେ ସପିଂ ମଲ୍କୁ ବନ୍ଦ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସେହିପରି ବିଏମ୍ସି କମିଶନର କହିଛନ୍ତି, ବିବାହ ଓ ବ୍ରତଘର ଆଦି କାର୍ଯ୍ୟକ୍ରମ ପାଇଁ ମଧ୍ୟ କଟକଣା ନାହିଁ, ହେଲେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। କରୋନାର ମୁକାବିଲା ଓ ଏନେଇ ସଚେତନତା ସୃଷ୍ଟି ପାଇଁ ସଜାଗ ହୋଇଉଠିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ ବିପର୍ଯ୍ୟୟ ଘୋଷଣା ପରେ ଆଜି ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଇଁ ଏକ ଟିମ୍ ଗଠନ କରିଛନ୍ତି। ଏହି ଆଇଇସି ଟିମ୍ର ନେତୃତ୍ୱ ନେବେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି। କୋଭିଡ-19 ନେଇ ସଚେତନତା ବୃଦ୍ଧି ସହ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେବ ଏହି ଟିମ୍। ଏହାସହ କରୋନା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଭାବେ ସୁବ୍ରତ ବାଗଚିଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ସମ୍ପର୍କିତ ପ୍ରେସମିଟ୍ ତାଙ୍କରି ତତ୍ତ୍ୱାବଧାନରେ କରାଯିବ। ସେପଟେ ସପିଂ ମଲ୍କୁ ବନ୍ଦ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସେହିପରି ବିଏମ୍ସି କମିଶନର କହିଛନ୍ତି, ବିବାହ ଓ ବ୍ରତଘର ଆଦି କାର୍ଯ୍ୟକ୍ରମ ପାଇଁ ମଧ୍ୟ କଟକଣା ନାହିଁ, ହେଲେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ମାରାତ୍ମକ କରୋନା ଭୂତାଣୁର ପ୍ରଭାବ ପଡ଼ିଛି ବ୍ୟବସାୟ ଉପରେ। ସ୍ଥିତି ଏଭଳି ହୋଇଛି ଯେ ଆଗାମୀ ଦିନରେ ବ୍ୟବସାୟ 50% ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ସେପଟେ ପେଟ୍ରୋଲ ଓ ଡିଜେଲ ଦର କମିଥିଲେ ମଧ୍ୟ କେନ୍ଦ୍ରୀୟ ଟିକସ ବୃଦ୍ଧି ଯୋଗୁଁ ତେଲ ଦର କମିପାରୁନାହିଁ।
କାରବାର ଉପରେ କରୋନା ମାଡ଼, ବେପାର ମାନ୍ଦା, ବେପାରୀ ନିରାଶ। କରୋନାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟ ଉପରେ। ସ୍ଥିତି ଏଭଳି ହୋଇଛି ଯେ ଆଗାମୀ ଦିନରେ ବ୍ୟବସାୟର 50% ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରିରେ ପ୍ରାୟ 30% ହ୍ରାସ ହୋଇଛି। ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଛି। ମୋଟ ଉପରେ ପ୍ରାୟ 70% ବ୍ୟବସାୟ କରିଥିବା ସୂଚନା ମିଳିଛି। ଓଡ଼ିଶାରେ ଦୈନିକ ପ୍ରାୟ 400 କୋଟି ବଦଳରେ 250ରୁ 300 କୋଟିର କାରବାର ହେଉଛି।
ବର୍ତ୍ତମାନ ଦେଖିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଯେତିକି ପ୍ରଭାବ ପଡ଼ିବା କଥା ଅପେକ୍ଷାକୃତ କମ୍ ପ୍ରଭାବ ପଡ଼ିଛି। କିନ୍ତୁ ଆପଣଙ୍କର ଯେଉଁ ଲକ୍ଜରିୟସ୍ ଗୁଡ୍ସ ଅଛି, ଇଲେକ୍ଟ୍ରିକାଲ ଗୁଡ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଗୁଡ୍ସ ଅଛି, ଏସବୁ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଛି। ମୋଟାମୋଟି ଭାବରେ ପ୍ରାୟ 70% ସେସବୁ ବିଜନେସ୍ ବାଧାପ୍ରାପ୍ତ ହେଇଛି। ତେଣୁ ବ୍ୟବସାୟ 50%ରୁ ଅଧିକା ଆସନ୍ତା ଦିନରେ କମିଯିବାର ସମ୍ଭାବନା ରହିଛି ଏବଂ ଏଥିରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନ ପ୍ରାୟ 700ରୁ 800 କୋଟି ଟଙ୍କା ରାଜସ୍ୱ କ୍ଷତି ଘଟିବାର ମଧ୍ୟ ସମ୍ଭାବନା ଅଛି।
ଏପଟେ କରୋନା ଭୂତାଣୁର ପ୍ରଭାବ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ମଧ୍ୟ ଦେଖିବାକୁ ମିଳିଛି। ତଥ୍ୟ ଅନୁସାରେ ଜାନୁଆରୀ 12 ତାରିଖରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ 2 ମାସ ମଧ୍ୟରେ ପେଟ୍ରୋଲ 6 ଟଙ୍କା ଏବଂ ଡିଜେଲ 7 ଟଙ୍କା କମିଛି। ଶନିବାର ଭୁବନେଶ୍ୱରରେ ପେଟ୍ରୋଲର ଦର 68 ଟଙ୍କା 83 ପଇସା ରହୁଛି। କେନ୍ଦ୍ର 22 ଟଙ୍କା 98 ପଇସା ଏକ୍ସାଇଜ୍ ଟ୍ୟାକ୍ସ ଓ ରାଜ୍ୟ ଭାଟ୍ ବାବଦରେ 14 ଟଙ୍କା ଟିକସ ନେଉଛନ୍ତି। ଟିକସ ଆକାରରେ 36 ଟଙ୍କା 98 ପଇସା ନିଆଯାଉଛି, ଯାହା ଟିକସ ଦର ତୈଳ ଦରଠାରୁ 5 ଟଙ୍କା 13 ପଇସା ଅଧିକ। ଅନୁରୂପ ଭାବରେ ଡିଜେଲ ଦର 66 ଟଙ୍କା 99 ପଇସାରେ କେନ୍ଦ୍ର ଏବଂ ରାଜ୍ୟ ଟିକସ ମିଶାଇ 32 ଟଙ୍କା 83 ପଇସା ରହିଛି।
ଏବେ ଯେଉଁ ଆଜି 3 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ିଲା, କିନ୍ତୁ କନଜ୍ୟୁମରକୁ କୌଣସି ଇମ୍ପାକ୍ଟ କଲା ନାହିଁ। ଏଇଟାକୁ ଆମେ କହିପାରିବା ଯେଉଁଟା ସାଉଦି ଆଉ ରଷିଆ ଭିତରେ କୋଲ୍ଡ ୱାର୍ ଭଳିଆ ସିଚୁଏସନ୍ ହେବାରୁ ଏକକାଳୀନ ଗୋଟେ ଦିନରେ 25% କ୍ରୁଡ୍ ଅଏଲ୍ର ପ୍ରାଇସ୍ ପଡ଼ିଥିଲା, ତଳକୁ ଖସିଥିଲା, ହ୍ରାସ ପାଇଥିଲା ଏବଂ ତାପରେ କ୍ରୁଡ୍ ମଧ୍ୟ 2 ଦିନରେ ମେକଅପ୍ କଲା ପରେ ବି ଆଜିକା ଡେଟ୍ରେ 15% କ୍ରୁଡ୍ ଅଏଲ୍ର ପ୍ରାଇସ୍ ଡାଉନ୍ ଅଛି ଗତ 7-8 ଦିନ ଭିତରେ ଯଦି ଦେଖିବା। ତ ଏଇ ଯେଉଁ 15% ହ୍ରାସ ପାଇଥିଲା, ତାର ଇମ୍ପାକ୍ଟ ହିଁ ହେଉଛି ଯେ କନଜ୍ୟୁମର ପାଖକୁ 3-4 ଟଙ୍କା ଲିଟର ଶସ୍ତା ହେଇକି ତେଲ ପହଞ୍ଚିବାର ଥାନ୍ତା।
ମୋଟାମୋଟି ଭାବରେ କରୋନା ଭୂତାଣୁ ଯୋଗୁଁ ବ୍ୟବସାୟ ମାନ୍ଦା ହୋଇଥିବା ବେଳେ ଆଗକୁ ଏହା ଆହୁରି ଉତ୍କଟ ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।